ଘରେ ବସି ଭିଡ଼ିଓ କରିବା ଆଉ ବାହାରକୁ ଯାଇ ଭିଡ଼ିଓ କରିବା ଭିତରେ ବହୁତ ତଫାତ ରହିଛି। ସାହସ ସେତିକି ଦରକାର।
ଅଦେଇ, ମାଙ୍କ ମୁଣ୍ଡ ଠିକ ଅଛି ତ ନା ଟିକେ ବଡ଼ ହେଇଯାଇଛି?
ଏ ଛାଡ଼ିଲେଣି କାମ ପଡ଼ିବ।
କଣ କାମ ଛାଡ଼ ନା ବା, ଲୋକ ବାରିବେ ଟିକେ କର ବା ଅଦେଇ।
ଏମିତି ମଝିରେ ମଝିରେ ଏକ୍ସରସାଇଜ କର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାଳିଆଇ, କ'ଣ ପାଣି ଫାଣି ମଡ଼ା ହବ ନାହିଁ?
ପାଣି ମଡ଼ା ହବ, ଧାନ ସବୁ ମରିଯାଇଛି, ଫସଲ ବି ମଡ଼ା ହବ।
ଧାନ ଏପଟରେ ଯୋଉ ଧାନ।
ବର୍ଷା ହଉନି ତ।
ବର୍ଷା କ'ଣ କହୁଛି, ବର୍ଷା କାହିଁ?
ସବୁ ମରୁଡ଼ି ହେଇଗଲାଣି, ମଲାଣି ଆଉ।
ମରୁଡ଼ି ହେଇଗଲାଣି। ଆଉ ଏପଟ ଯୋଉଗୁଡ଼ା ରହିଲା, ଇଏ ନଦୀ ପଠାରେ ଯୋଉ ଧାନ ଚାଷ ହେଇଛି, ତାକୁ ହିଁ ସେ ପାଣି ମଡ଼ା ହେଇ ଧାନ ଚାଷ ହୁଏ। ଧାନ ଚାଷ ବହୁତ କମ୍, 100ରୁ ଆମେ ଯଦି ଦେଖିବା 2% ଧାନ ଚାଷ। ସେପଟ ଆମର ଧାନ ବିଲ ଗୁଡ଼ା ରହିଲା, ଇଏ ହେଉଛି ପନିପରିବା କ୍ଷେତ। ଆଉ ଖରା ବଢ଼ିଆ ପଡ଼ିଗଲାଣି, ହାଲକା ହାଲକା ପବନ ନଦୀ କୂଳରେ ବହୁଛି, କିନ୍ତୁ ଦିନରେ ଗରମ ମଧ୍ୟ ଅନୁଭବ ହେଉଛି। ଶୀତ ସେମିତି ପଡ଼ିନାହିଁ। ଦିନେ ଦିନେ କୁହୁଡ଼ି ହେଉଛି, ଦିନେ ଦିନେ କୁହୁଡ଼ି ମଧ୍ୟ ନାହିଁ। ମୋର ତ ମୋବାଇଲରେ ଭିଡ଼ିଓ ଚାଲିଛି, ଆପଣ ଜାଣିଥିବେ। ଏବେ S23 ମୋବାଇଲଟେ କିଣିଛି। ଆଗରୁ ମଧ୍ୟ ଭିଭୋ ମୋବାଇଲ, ରେଡ଼ମି ମୋବାଇଲ ଏସବୁରେ ବ୍ଲଗିଂ କରୁଥିଲି। ବ୍ଲଗିଂକୁ ନେଇ ପାଖାପାଖି 2017 ମସିହାରୁ ମୋର କ୍ୟାରିୟର ଆରମ୍ଭ ହୋଇଗଲାଣି। ଆଉ କାମ କରିବାକୁ ହେଲେ ଆପଣଙ୍କୁ ସେତିକି ଡେଡିକେସନ୍ ଦରକାର ଆଉ ପରିଶ୍ରମ ମଧ୍ୟ ଏଥିରେ ବହୁତ ରହିଛି। ଆପଣଙ୍କର କଣ୍ଟେଣ୍ଟକୁ ନେଇ ପରିଶ୍ରମ ରହିଥାଏ। ଯଦି ଆପଣ କେଉଁଠି ବୁଲାଚଲା କରୁନାହାନ୍ତି, ଘରେ ବସିକିରି କିଛି କଣ୍ଟେଣ୍ଟ ତିଆରି କରୁଛନ୍ତି, ତାହେଲେ ହୁଏତ ଆପଣଙ୍କ ପାଖରେ କିଛି ସମୟ ଅଧିକ ରହିବ। କିନ୍ତୁ ଆପଣ ଯଦି ବାହାରେ କେଉଁଠି ଯାଇ ବ୍ଲଗିଂ କରୁଛନ୍ତି, ଆପଣଙ୍କର ସମୟ ଗୁଡ଼ିକ ସେଥିରେ ଅଧିକ ଯିବ। ତା ଅର୍ଥ ଆପଣ ନିଜର କ୍ୟାରିୟରକୁ ବଢ଼ାଇବା ପାଇଁ ଆପଣ ଏସବୁ କର୍ମ କରୁଛନ୍ତି। ବାହାରକୁ ଗଲେ, 5-6 ଘଣ୍ଟା କେଉଁଠି ଗସ୍ତ କଲେ, ସୁଟିଂ କଲେ, ତାକୁ ଆସି ଏଡ଼ିଟିଂ କଲେ, ସେଥିରେ ବହୁତ ସମୟ ଗୁଡ଼ିକ ଯାଏ। ଆଉ ଗୋଟେ କଥା, ଫାମିଲି ବ୍ଲଗ୍ ଆଉ ଟ୍ରାଭେଲିଂ ବ୍ଲଗ୍ ଭିତରେ ବହୁତ ଫରକ ରହିଛି ଆଉ ଫୁଡ଼ିଂ ବ୍ଲଗ୍ ଭିତରେ ମଧ୍ୟ ଫରକ ରହିଛି। ମୋ ବ୍ଲଗ୍ ଦେଖୁଥିବେ, ଗାଁ ଗହଳି ସହିତ ବୁଲାବୁଲି, ଖାଇବା ପିଇବା, ବେସିକାଲି ଏଇ ବ୍ଲଗ୍ ଗୁଡ଼ିକ ମୁଁ କରେ। ମୋତେ ଭାରି ଆନନ୍ଦ ଲାଗେ, କାରଣ ମୋତେ ଏଥିରୁ କିଛି ଶିଖିବାକୁ ମଧ୍ୟ ମିଳିଥାଏ। ଯେଉଁମାନେ କେବଳ ଖାଲି ଫାମିଲି ବ୍ଲଗ୍ କରୁଛନ୍ତି, ସେମାନେ ତାଙ୍କ ଫାମିଲି ସହିତ କେବଳ ରହିଗଲେ, ବାହାର ଜିନିଷ ଗୁଡ଼ିକ ଅନେକ ସମୟରେ ଶିଖିପାରିନଥାନ୍ତି। କିନ୍ତୁ ଆପଣ ଯେତେ ବାହାର ଜାଗାକୁ ଯିବେ, ବୁଲାବୁଲି କରିବେ, ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବେ, ସେଠିକାର ଖାଦ୍ୟପେୟ, ଭାଷା, ଚାଲିଚଳଣି, ପର୍ବପର୍ବାଣୀରେ ମଧ୍ୟ କିଛି ଭିନ୍ନତା ପରିଲକ୍ଷିତ କରିବେ। ମୋ ଘରଟି କେନ୍ଦ୍ରାପଡ଼ା ବସଷ୍ଟାଣ୍ଡରୁ ମାତ୍ର 7-8 କିଲୋମିଟର। ମୁଁ ଯଦି ମୋ ଗାଁ ଠାରୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଯାଉଛି କିମ୍ବା ସେପଟେ ଆଳି, ରାଜନଗର, ରାଜକନିକା ଯାଉଛି, କିଛି ନା କିଛି ଚାଲିଚଳନ ଏବଂ ଖାଇବା ପିଇବାରେ ମଧ୍ୟ ଭିନ୍ନତା ରହିଛି ଏବଂ ସେମାନଙ୍କର କଥାବାର୍ତ୍ତାରେ ମଧ୍ୟ କିଛିଟା ଭିନ୍ନତା ପାଇବେ। ଇଏ ତ ହେଲା ମୋ ଜିଲ୍ଲା କଥା। ମୁଁ ଯଦି ପୁରୀ ଯିବି, ବ୍ରହ୍ମପୁର ଯିବି, କୋରାପୁଟ ଯିବି, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଯିବି, ଏପଟେ ମୟୂରଭଞ୍ଜ ଯିବି, ବାଲେଶ୍ୱର ଯିବି, ସବୁ ଜାଗାରେ କିଛି ନା କିଛି ଆପଣ ଭିନ୍ନତା ପାଇବେ ଏବଂ ସବୁ ଲୋକ ବଢ଼ିଆ। ଆପଣ ଯେମିତି ତାଙ୍କ ସହିତ କଥାବାର୍ତ୍ତା ହେବେ, ସେମିତି ମଧ୍ୟ ଆପଣଙ୍କୁ ସେମାନେ ରେସ୍ପନ୍ସ କରିବେ। ଆପଣ ଯଦି କିଛି ଖରାପ ଭାଷାରେ କିମ୍ବା ଅଧିକ ଉତ୍ତେଜିତ ହୋଇ କଥା ହେଉଛନ୍ତି ତାଙ୍କ ସାଙ୍ଗରେ, ସେମାନେ ମଧ୍ୟ ଆପଣଙ୍କୁ ସେ ରେସ୍ପନ୍ସ ଗୁଡ଼ିକ ଦେଇପାରନ୍ତି। ଜୀବନରେ ସବୁଠାରୁ ବଢ଼ିଆ ଜିନିଷଟି ମୋର ଏବେ ମନରେ ଅଛି, ଭାରି ଖୁସି ଦେଇଥିଲା। ସେ କଥାଟି ମୋର ମନେ ରହିଛି। ଏପରି ଲୋକ ମଧ୍ୟ ଆମର ଅଛନ୍ତି ଆଉ ସେମାନେ ବହୁତ ସାହାଯ୍ୟ ସହଯୋଗ କରିଥାନ୍ତି। ମୋର ମନେ ଅଛି, ବରଗଡ଼ ଯାଇଥିଲି 2022 ମସିହା ଡିସେମ୍ବର ମାସରେ। ଆପଣମାନେ ସେ ବରଗଡ଼ ସିରିଜ ଦେଖିଥିବେ। କପିଳାସ ଭାଇ ମାନେ ମୁଁ ଯିବି ବୋଲି ରାତି 2ଟାରୁ ତାଙ୍କର ନିଦ ନାହିଁ। ସେ ଅପେକ୍ଷା କରି ବସିଛନ୍ତି, କେତେବେଳେ ବସ୍ ଆସି ପହଞ୍ଚିବ, କେତେବେଳେ 4ଟା 4:30 ହେବ। ଆଉ ଗୋଟେ କଥା ମନେ ରହିଛି, ଇଏ ମୋର ବ୍ଲଗିଂ କ୍ୟାରିୟର ଭିତରେ ସବୁଠାରୁ ବେଷ୍ଟ ଏକ୍ସପିରିଏନ୍ସ। ଯେତେ ଆଡ଼େ ବ୍ଲଗିଂ କଲିନି, ସେ ବ୍ଲଗିଂଟା ମୋତେ କାହିଁକି ଗୋଟେ ଅଲଗା ପ୍ରକାର ଲାଗିଥିଲା। ଯେଉଁଦିନ ପୁଅର ଆଖି ଦେଖିଥିବେ ପୁରା ଲାଲ ହେଇଯାଇଥିଲା, ମାନେ ତା ମା କାନ୍ଦିକିରି ଖାଲି ଫୋନ୍ ଉପରେ ଫୋନ୍, ପୁଅର ଆଖି କ'ଣ ଏମିତି ହେଇଗଲାଣି, ତୁମେ ଆସି ଶୀଘ୍ର ପହଞ୍ଚ। ମୁଁ ସେତେବେଳେ ହୀରାକୁଦରେ ବ୍ଲଗିଂ କରୁଥିଲି ଆଉ ବ୍ଲଗ୍ରେ ମୋର ମନ ଥିଲା ଆହୁରି 2ଟା ଖଣ୍ଡେ ଏପିସୋଡ଼ ସମ୍ବଲପୁର, ବରଗଡ଼ର ମୁଁ ଇଚ୍ଛା କରିଥିଲି। ଭାଇ ସୁବ୍ରତ ଥିଲା ଆଉ କପିଳାସ ଭାଇ ଥିଲେ, ଆଉ କିଛି ସନ୍ଧ୍ୟାବେଳେ ଆମେ ଯିବା, ସମ୍ବଲପୁରୀ ଶାଢ଼ୀ ଯେଉଁଗୁଡ଼ା ତିଆରି ହେଉଛି ଯେଉଁଠି, ସେଠାରେ କିଛି ଏକ୍ସପ୍ଲୋର କରିବା, ସେମାନଙ୍କର ଇଚ୍ଛା ଥିଲା। ମୁଁ କହିଲି, କପିଳାସ ଭାଇ, କେମିତି ମୋତେ ଶୀଘ୍ର ନେଇକରି ଚାଲ ଏଠୁ, ମୋର ଆଉ ବ୍ଲଗ୍ କରିବାରେ ଇଣ୍ଟରେଷ୍ଟ ନାହିଁ। ସାଡ଼େ ଘରୁ ଇଏ ଫୋନ୍ ବାରମ୍ବାର କରୁଛି, କାନ୍ଦୁଛି ଯେ ପୁଅର ଆଖି କ'ଣ ଏମିତି ହେଲାଣି, କେମିତି ହସ୍ପିଟାଲ ନେବା। ଡକ୍ଟର ପାଖକୁ ଗୋଟେ ଯାଇଥିଲା, ଫେରିକିରି ଆସିଥିଲା। ସିଏ ଗୋଟେ ଏମିତି ଏକ୍ସପିରିଏନ୍ସ। ଆଉ ସେ ଭାଇ ଜଣକ ମୋର ସେଦିନ ବସ୍ ଟିକେଟ୍ ପ୍ରାୟତଃ ବରଗଡ଼ରୁ ମିଳିଲା ନାହିଁ। ବରଗଡ଼ ଧନୁଯାତ୍ରା ଥିଲା, ଲୋକମାନେ ଯାଇଥିଲେ, ସବୁ ଘରକୁ ଫେରୁଥିଲେ, ପୁରା ବସ୍ ପ୍ୟାକ୍ ଥିଲା। ମୋତେ ଆଣି ସମ୍ବଲପୁରରେ ସେ ଯେଉଁ ଶୀତ ହେଉଥାଏ, ସେତେବେଳେ ଥିଲା ବୋଧେ 10ଟା ନା 10:30 ବେଳେ ବସ୍ ଛାଡ଼ିଥିଲା, ମୋର ଯାହା ମନେ ହେଉଛି। ମୋତେ ଆଣି ସମ୍ବଲପୁରରେ ଛାଡ଼ିଥିଲେ। ତାଙ୍କ ଘର ପାଖରୁ ପ୍ରାୟ 30ରୁ 36 କିଲୋମିଟର ପାଖାପାଖି ବୋଧେ ହେବ। ତେଣୁ ସେ ଏକ୍ସପିରିଏନ୍ସ ଗୋଟେ ନିଆରା। ଭଦ୍ରକ ଯାଇଥିଲି, ଏତେ ହସଖୁସିଆ ଲୋକ ଦେଖିଛି। ଆମର ବୁଧିଆ ଭାଇ ତ ଭାରି ହସଖୁସିଆ। ଆମେ 2 ଜଣ ଯାଇଥିଲୁ। ଅଜୟ ଭାଇ, ଭାଇ କି ହସ, ତାଙ୍କ ସହିତ ଗୋଟେ ମିଶିକିରି ଏମିତି ମାନେ ବଢ଼ିଆ ସମ୍ପର୍କ। ସେମିତି ମୟୂରଭଞ୍ଜରେ ଆମର ପପୁନି, ଆମ ସାନ ଭାଇଟି ରହିଛି, ସେଠାକାର ଲୋକ, ଆଉ ଆମର ମନୁ ଭାଇ ହୁଅନ୍ତୁ। ଏବେ ଯାଇଥିଲି ଯାଜପୁରରେ, ସେ ସନ୍ତୋଷ ଭାଇ ହୁଅନ୍ତୁ। ଏଇ କିଛି ଦିନ ତଳେ ଯେଉଁ ପୁରୀ ଯାଇଥିଲି, ସେ ପୁରୀ ଭାଇନା ଯାହା ହଉ ଭାରି ହସଖୁସିଆ ଲୋକଟିଏ। ଆମର ଅଲିସା ବଜାରର ଆମର ପିଣ୍ଟୁ ଭାଇନା। ଏମିତି ଅନେକ ଲୋକଙ୍କ ସହିତ ସମ୍ପର୍କ ବଢ଼ୁଛି, ସେମାନେ ମଧ୍ୟ ଅନେକ ସମୟରେ ଫୋନ୍ କରୁଛନ୍ତି। ଆମେ ଯେତେ ଜାଗାକୁ ଯିବା, ଯେତେ ଆଡ଼େ ବୁଲିବା, କିଛି ନା କିଛି ଜ୍ଞାନ ଗ୍ରହଣ କରିବା। ଆଉ ଗୋଟେ କଥା ସାଙ୍ଗମାନେ ମନେ ରଖନ୍ତୁ, ମ୍ୟାକ୍ସିମମ୍ ଖର୍ଚ୍ଚ ଟ୍ରାଭେଲିଂ ବ୍ଲଗ୍ରେ ହୋଇଥାଏ। ଯେଉଁମାନେ ଫ୍ୟାମିଲି ବ୍ଲଗ୍ କରୁଛନ୍ତି, ଖର୍ଚ୍ଚ ବାର୍ଚ୍ଚ ବେଶୀ ନଥାଏ। ମୋତେ ସେଥିରୁ ଆନନ୍ଦ ସବୁବେଳେ ମିଳେ ନାହିଁ। ମୁଁ ଗୋଟେ ଲୋକ, ଆପଣ ଦେଖୁଥିବେ, ମ୍ୟାକ୍ସିମମ୍ ଟାଇମ୍ କେଉଁଠି ଗାଁ ଗହଳିରେ ବୁଲୁଛି, କୁଆଡ଼େ ଯାଇ ବାହାରେ ବୁଲୁଛି। ଆଉ ଯେତେବେଳେ କୁଆଡ଼େ ନ ଯାଉଛି, ଘରେ ରହି କିଛି ଏଇ ଖାଇବା ପିଇବା, ପିଲାଙ୍କ ସହିତ କିଛି ମିଶିକିରି ବ୍ଲଗ୍ କରୁଛି। କିନ୍ତୁ ମୋତେ ଯେଉଁଥିରେ ଆନନ୍ଦ ମିଳୁଛି, ମୁଁ ସେ ଜିନିଷ ଗୁଡ଼ିକ କରିବା ପାଇଁ ଚେଷ୍ଟା କରୁଛି। ଆଉ ବାହାରେ ବୁଲିଲେ ନିଜେ ଜାଣନ୍ତୁ ଯେ ଗୋଟିଏ ଜାଗାକୁ ଆପଣ ଯଦି ବାଇକ୍ ନେଇ ଯାଉଛନ୍ତି, କଟକ, ଭୁବନେଶ୍ୱର ହେଉ, ଏଇ ପାଖାପାଖି ଅଞ୍ଚଳ ମୋ ଜିଲ୍ଲାଠାରୁ, ଦିନକୁ ଅତି କମ୍ରେ ଆପଣ ଯଦି ଏକୁଟିଆ ଯିବେ, ଖାଲି ଯାଇକିରି ଆସିବେ, 500ରୁ 1000 ଟଙ୍କା ନିହାତି ଖର୍ଚ୍ଚ ହେବ। ଖାଇବା ପିଇବା ଯଦି ତା ଦେହରେ ଇନକ୍ଲୁଡ଼ କରିବେ, ଗୋଟିଏ ଲୋକ ଆପଣ ତେଲ ପକାଇବେ, ଯିବା ଆସିବା ଖର୍ଚ୍ଚ ରହିଛି, ସେଠାରେ କିଛି ବୁଲିବେ, କ'ଣ କିଣାକିଣି କରିବେ, ଅତି କମ୍ରେ 1000ଟି ଟଙ୍କା ଭିତରେ ଖର୍ଚ୍ଚ ହେବ। ଆଉ ଯଦି 5 ଜଣ ଲୋକଙ୍କୁ ନେଇକିରି ଯିବେ, ଜାଣୁଥିବେ ସେଇଟା 5 ଗୁଣ ମଧ୍ୟ ବଢ଼ିଯାଇପାରିବ। କଥା ହେଉଛି, ବେଳେବେଳେ ଦୂର ସ୍ଥାନକୁ ଯେତେବେଳେ ଯାଏ, ଯେଉଁ ଟ୍ରାଭେଲିଂ ବ୍ଲଗ୍ ଗୁଡ଼ିକ ରହିଥାଏ, ଯେତେବେଳେ ବାହାର ଜିଲ୍ଲାକୁ ଯାଏ, ସେଠାରେ ରୁହେ, ସେତେବେଳେ ପ୍ରାୟତଃ ମ୍ୟାକ୍ସିମମ୍ ଭିଡ଼ିଓରୁ ପଇସା ଉଠେ ନାହିଁ। ସାଙ୍ଗମାନେ, ସତ କଥା ମୁଁ କହୁଛି। ଯଦି ଆପଣଙ୍କର ଆଭରେଜ୍ ଭ୍ୟୁ 30,000, 40,000 ଯିବ, ଆପଣ ଟ୍ରାଭେଲିଂ ବ୍ଲଗ୍ରୁ ପଇସା ସେତେ ଉଠେଇ ପାରିବେ ନାହିଁ। ଯଦି ଆପଣଙ୍କର ଟ୍ରାଭେଲିଂ ବ୍ଲଗ୍ 2 ଲକ୍ଷ, 3 ଲକ୍ଷ, 1.5 ଲକ୍ଷ ଉପରକୁ, ମାନେ ଗୋଟେ ଆଭରେଜଲି ଯାଉଥିବ, ତାହେଲେ ଟ୍ରାଭେଲିଂ ଖର୍ଚ୍ଚ ବା ଗସ୍ତ ଖର୍ଚ୍ଚ ଉଠିବ। ମୁଁ ଟ୍ରାଭେଲର ଦେଖୁଥିବେ, ସିଏ ଭାଇନା ଆମର ଦେଶ ବିଦେଶ ବୁଲିକିରି ବ୍ଲଗିଂ କରୁଛନ୍ତି। ଅନେକ ସମୟରେ ଦେଖିଥିବେ, ତାଙ୍କ ଚ୍ୟାନେଲରେ ସେ ଦେଖାଉଥିବେ ୟେଲୋ ମନିଟାଇଜେସନ୍ ହେଇଯାଇ। ତା ଅର୍ଥ ତାକୁ କେତେ ବାଧୁଥିବ ଯେ କେତେ ଗସ୍ତ ଖର୍ଚ୍ଚ ରହୁଛି, ଖାଇବା ପିଇବା, ବୁଲିବା, ଲଜିଂ, ଏସବୁରେ ବହୁତ ଖର୍ଚ୍ଚ ହୁଏ। ଯେଉଁଟାକି ଗୋଟେ ୟୁଟ୍ୟୁବର ଯଦି ସେତିକି ଭ୍ୟୁ ନ ପାଇବ, ତାହେଲେ ସେ ଗସ୍ତ କେବେ କରିକିରି ବ୍ଲଗିଂ କରିବା କଷ୍ଟକର ହୁଏ। ଯଦି ମୋ କଥା ମୁଁ କହିବି, ଯଦି ମୁଁ ମାସକୁ 4ଟା ଜିଲ୍ଲାକୁ ଯାଇ ବୁଲୁଛି, ତାହେଲେ ମୋର ମାନେ ସେତିକି ଇନକମ୍ ନାହିଁ ଯେ ମୁଁ ବୁଲିକିରି ମାନେ 5ଟା କି 6ଟା ଜିଲ୍ଲା ବୁଲିକିରି ଗୋଟେ ମାସରେ ବ୍ଲଗିଂ କରିପାରିବି। କଥା ହେଉଛି, ଭାରି ଖୁସି ଲାଗେ, ଆନନ୍ଦ ଲାଗେ ଏସବୁ ବ୍ଲଗ୍ରୁ, କାରଣ ବହୁତ କଥା ଆପଣ ଯେତିକି ଘରେ ରହି ଶିଖିପାରିବେ ନାହିଁ, ସେଥିରୁ କିଛି ଶିଖିବାକୁ ମିଳେ। ମୋ ଚ୍ୟାନେଲରେ ମୁଁ ସ୍ପନ୍ସରସିପ୍ କେବେ କରୁନାହିଁ। ଆପଣ ଦେଖିଛନ୍ତି, କୌଣସି ସ୍ପନ୍ସରସିପ୍ କରୁନାହିଁ। ଇନଷ୍ଟାଗ୍ରାମରେ ସ୍ପନ୍ସରସିପ୍ ପଡ଼ିଛି, ସେମିତି ସବୁ ମେଲ୍ ଗୁଡ଼ିକ ପଡ଼ିଛି। ଅନେକ ଲୋକ ମଧ୍ୟ ସ୍ପନ୍ସରସିପ୍ କରିବା ପାଇଁ ଏବେ ବି ମେଲ୍ ପଠାଉଛନ୍ତି। କିଛି NGO ସଂସ୍ଥା ମଧ୍ୟ ମୋତେ ଫୋନ୍ କରୁଛନ୍ତି, ଆମର କିଛି ଆପଣ ସ୍ପନ୍ସର କରନ୍ତୁ। ମୋ ଚ୍ୟାନେଲଟାକୁ ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରିଛି। ଯେତିକି ଆଡ଼ରୁ ଆସୁ ପଛେ ପଇସା, କିନ୍ତୁ ମୋତେ ଖୁସି ଲାଗେ। କେଉଁଠି ଟ୍ରେଡ଼ିଂ ହେଲା, କ'ଣ ହେଲା, ଲୋକଙ୍କୁ ଫସେଇକିରି ଆଜିକାଲି ଦେଖୁଥିବେ ଓଡ଼ିଆରେ ବିଭିନ୍ନ ପ୍ରକାର ଏଇଟା କରିଦିଅ, ଏତିକି ପଇସା, ଦିନକୁ ଏତେ କମାଇବା। ଭାଇ, ମୁଁ ସେ ଧରଣର ଲୋକ ନୁହେଁ। ଲୋକଙ୍କୁ ଭଲ ସଜେସନ୍ ଦେବି ଆଉ ଲୋକଙ୍କୁ ମୋର କଳା ସଂସ୍କୃତି ଯାହା ରହିଛି, ଗାଁ ଗହଳିର ଯେଉଁ ଚାଲିଚଳନ, ଖାଇବା ପିଇବା, ମାଛ ଧରା, ଚାଷବାସ, ଏସବୁ ମୋତେ ଦେଖେଇବା ପାଇଁ ଭଲ ଲାଗେ। ଯଦି ଆପଣଙ୍କର ଚ୍ୟାନେଲ୍ ନୂଆ ରହିଛି, ଆପଣଙ୍କ ପାଖେ ସେତିକି ପୁଞ୍ଜି ନାହିଁ, ଯଦି ଇଚ୍ଛା ରହିଛି କୌଣସି ଟ୍ରାଭେଲିଂ ବ୍ଲଗ୍ କରିବା ପାଇଁ, ମୋ ହିସାବରେ ଆପଣ ପାଖ ଆଖ ଏରିଆକୁ ବାଇକ୍ରେ ଯାଆନ୍ତୁ। ଆଉ ଯଦି ଗାଡ଼ିରେ ଯାଇକରି ଗସ୍ତ କରି ଖାଇବା ପିଇବା କଲେ ପୁରା ବର୍ବାଦ ହେବାର ସମ୍ଭାବନା ଅଧିକ ରହିଛି। କାରଣ ୟୁଟ୍ୟୁବ୍ ହେଉଛି ଗୋଟେ ଲକ୍। ଯଦି ଲକ୍ ଆପଣଙ୍କର ଭଲ ରହିଛି, ତାହେଲେ କ୍ୟାରିୟରରେ ଗ୍ରୋଥ୍ ରହିବ। ଯଦି ଲକ୍ ଭଲ ନାହିଁ, ତାହେଲେ ଲୋକ ଆପଣଙ୍କର ଭିଡ଼ିଓକୁ ଦେଖିବେ ନାହିଁ କି ପସନ୍ଦ କରିବେ ନାହିଁ, ଆପଣଙ୍କ ଚ୍ୟାନେଲ୍ ସେମିତି ପଡ଼ି ରହିବ। ୟୁଟ୍ୟୁବରେ କାମ କରିବାକୁ ହେଲେ ପ୍ରଥମ କଥା ହେଉଛି, ଯେଉଁମାନେ ବ୍ଲଗିଂ କରୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ ଯଦି ଭଲ ନାହିଁ, ଚ୍ୟାନେଲ୍ ମଧ୍ୟ ଗ୍ରୋଥ୍ ହୋଇନଥାଏ। ଇଏ ହେଉଛି ପ୍ରମୁଖ କଥା। ଏମିତି ଆହୁରି ଅନେକ କଥା ରହିଛି। ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ମଧ୍ୟ ମୋତେ କିଛି ଶିଖେଇଥାନ୍ତି, ମୁଁ ମଧ୍ୟ ଆପଣଙ୍କୁ କିଛି ଶିଖେଇଥାଏ। ବାହାର ଅଞ୍ଚଳର ଲୋକମାନେ ମଧ୍ୟ କିଛି କିଛି ଭଲ ଜ୍ଞାନ ମଧ୍ୟ ଦେଇଥାନ୍ତି। ଘରେ ବସି ଭିଡ଼ିଓ କରିବା ଆଉ ବାହାରକୁ ଯାଇ ଭିଡ଼ିଓ କରିବା ଭିତରେ ବହୁତ ତଫାତ ରହିଛି। ସାହସ ସେତିକି ଦରକାର, ଲୋକଙ୍କ ସହିତ ସମ୍ପର୍କ କେମିତି ବଢ଼ାଇବେ, ଆପଣ ଯେମିତି କଥାବାର୍ତ୍ତା ହେବେ ସେ ଲୋକ ମଧ୍ୟ ଆପଣଙ୍କୁ ସେମିତି ସପୋର୍ଟ କରିବା ଦରକାର। ଏସବୁ କଥା ହେଉଛି ସାଙ୍ଗମାନେ, ଆମର ପର୍ବପର୍ବାଣୀ ସେମିତି ଲାଗି ରହିଛି ନନା, ଆଉ ନା କ'ଣ? ଆଁ ଏ ଲକ୍ଷ୍ମୀ ପୂଜା ଗଲା, ବର୍ତ୍ତମାନ ଇଏ ବୁଧ ବାବୁଙ୍କର ଏ ବର୍ଷ ପ୍ରଥମ ପ୍ରୋଗ୍ରାମ, ଆଙ୍କ ସାହିର ପ୍ରଥମ ପ୍ରୋଗ୍ରାମ।
ସେଠିଆଜୀଙ୍କର ଲକ୍ଷ୍ମୀ ଠାକୁର।
ଗିରି ଗୋବର୍ଦ୍ଧନ ପୂଜା।
ନା, ଲକ୍ଷ୍ମୀ ପୂଜା।
ଆଉ କହୁଥିଲ ଗିରି ଗୋବର୍ଦ୍ଧନ।
ଗିରି ନାହିଁ, ଆମ ଯେ ଗୁରୁ ତାଙ୍କର ଆରାଧ୍ୟ ଠାକୁର ହଉଛନ୍ତି ମା ଦେବୀ। ତେଣୁକରି ଆମ ଗୁରୁଙ୍କର ଯେହେତୁ ଆରାଧ୍ୟ ଦେବୀ ମା, ଆମେ କଣ ବାପାଙ୍କୁ ଡାକିବୁ? ଆମେ ମାଙ୍କୁ ଡାକିବୁ।
ଆଚ୍ଛା, ଆମର ତ ପୁରୁଣା କଳାକାର ଏଇଠି ଅଦିଆଦା, ଆଉ କ'ଣ?
ଆମର
ଅଦିଆଦାଙ୍କର ପରିଚୟ ଠାକୁର ଗଢ଼ାରୁ ନା ଏଇ ମନ୍ଦିର ଗଢ଼ା, ଠାକୁର ଗଢ଼ା, ଗୋଟାଏ କଡ଼ା ସିମେଣ୍ଟ ଦାଦା ବୋଧେ ତମର ଦିନମାନ ଚାଲିଯାଏ।
ଠାକୁର ଗଢା।
କଣ ବୁଧ, ଗୋଟାଏ କଡ଼ା ସିମେଣ୍ଟ ତ ଘଷୁଥିବେ ଘଷି ଆଉ।
ଭାଲୁକୁଣି, ଗଣେଶ, ସରସ୍ୱତୀ।
ଆଗେ କରିଥିଲେ, ତାପରେ ପଶିଲେ ଆମର ଏଇ ରାଜମିସ୍ତ୍ରୀ କାମରେ ନା, ଆଉ ତାଙ୍କର ଗୋଟାଏ କଡ଼ା ସିମେଣ୍ଟ ହେଲେ।
ଗଡ଼ା ସିମେଣ୍ଟ, ପକା ତୁଳା, ଯୋଉ କପା ପାଖୁଡ଼ା ଯୋଉ ବାହାରେ ନା, ସେଇ କରନି।
ତୁଳା।
ଯାଉ।
ଏଡ଼ିକି ଏଡ଼ିକି କରନି।
ଏଡ଼ିକି। ଆଉ ପୂଜା କେତେ ଦିନ କ'ଣ ତମର ହବ?
ଅଦେଇ, ମାଙ୍କ ମୁଣ୍ଡ ଠିକ ଅଛି ତ ନା ଟିକେ ବଡ ହେଇଯାଇଛି?
ଏ ଛାଡ଼ିଲେଣି କାମ ପଡ଼ିବ।
କଣ କାମ ଚଲ ନା ବା, ଲୋକ ବାରିବେ ଟିକେ କର ବା ଅଦେଇ।
ମା ମୁଣ୍ଡ କାଇଁ ବଡ ହବ?
ଠିକ ଅଛି ତ?
ମୂର୍ତ୍ତି ଯେମିତିଆ।
ନାଇଁ, ଶାଢ଼ୀ ଫାଢ଼ୀ ମା ପିନ୍ଧିଦେଲେ ଭଲ ଦେଖାଯାଏ। ହଁ।
ମୂର୍ତ୍ତି।
ଦାଦା ଆଉ ମାନେ ଏ ମୂର୍ତ୍ତି ଗଢ଼ା କାମ କରୁନ?
10 ବର୍ଷ ତଳେ ଆମ ସେ ଭାଇର ଯାତ୍ରା ହେଇଥିଲା ସେଠି ସରସ୍ୱତୀ ଦିଆ ବୋଲି। ଅଧେ 10 ବର୍ଷ ତଳେ ମୁଁ ନେଇକିନି ତାଙ୍କୁ ସରସ୍ୱତୀ କରିଥିଲି, ସେ ଡଙ୍ଗାରେ ଆଇଥିଲେ ମା।
ଦାଦା, କେତେଟା ମନ୍ଦିର ଜୀବନ କାଳରେ ଗଢ଼ିଲଣି, ମାନେ ଏଇ କଳାକୃତିକୁ ନେଇ? ନା କହୁନା ତମେ କ'ଣ?
ଫାଷ୍ଟ ହେଇଥିଲା କୋଉଠି? ନାରାୟଣପୁର ଦି ଆଉ କୋଉଠି ହେଇଥିଲା? ନାରାୟଣପୁର।
ବହୁତ କାମ ହେଇଛି।
ତଥାପି ଆନୁମାନିକ କେତେ?
କେଇଟା ମନ୍ଦିର କରିଛ?
10-15।
10-15ଟା। ଆଉ କ'ଣ?
ଆଉ କେତେ କରିଥାନ?
ଯାହା କିଛି କଳାକାର ସମ୍ମାନ କିଛି ପାଇଛ? କଳାକାର ଭତ୍ତା ଫତ୍ତା?
ସମ୍ମାନ ମିଳିବା ଅପେକ୍ଷା ଯୋଉ ଜାଗାରେ ଛାତ ପକାଇ ଯାଉଛନ୍ତି, ତାଙ୍କୁ ଏମିତିଆ ସମ୍ମାନ ଦଉଛନ୍ତି। ମୁଁ ଯାଇଥିଲି ତାଙ୍କୁ ମୂର୍ତ୍ତି ଗଢ଼ିବା କଥା, ତାଙ୍କ ଝିଅ କହିଲେ, ଦାଦା, ତମ ଗାଁରେ ଛାତ ପକେଇଥିଲେ, ବାପାଙ୍କୁ ଦେଇଛନ୍ତି ପେଣ୍ଟ, ଦେଖିବ ଆସ।
କ'ଣ ହେଲେ ହସିଲେ?
ଅନୁମାନ ପାଇନି।
ଆଚ୍ଛା।
ମାନେ ଏଡ଼ିକିଟି ବରମୁଣ୍ଡା ଦେଇଛନ୍ତି।
ସର୍ଟ ବରମୁଣ୍ଡା।
ସେ କୋଉଥିପାଇଁ ଦେଲେ? ହାଇଟ୍ ନାହିଁ ଦାଦାଙ୍କର, ସେ ଗୋଟା ଅନୁମାନ କରି ଦେଇ ଦେଇଛନ୍ତି। ବୁଧ ବାବୁ, ତମର ପୂଜା କେତେ ଦିନ ଚାଲିବ?
3 ଦିନ।
3 ଦିନ। ଆଉ ବଡ଼ ବଡ଼ ବ୍ୟାଣ୍ଡ ପାର୍ଟି କ'ଣ ଆସିବେ, ମେଲୋଡି ଫେଲୋଡି ହବ?
ନା, ସେସବୁ କିଛି
ଆଉ?
ଆମର ଡିଜେ ବାଜିବ, ପିଲା ନାଚିବେ।
ଆମର ପିଲା ଯା ନାଚିବେ।
ଆମର ପିଲା ଯା ନାଚିବେ।
ପିଲା ନାଚିବେ।
ସେ ବଡ଼ ବଡ଼ ବ୍ୟାଣ୍ଡ ପାର୍ଟି।
ଯୋଉ ମେଲୋଡି ଫେଲୋଡି କରୁନା?
ନା ଆଜ୍ଞା, ଆମର 3 ଦିନ କାଳ ଭଜନ ସମାରୋହ ହବ।
ଆମରି ଭଜନ ସନ୍ଧ୍ୟା।
ଆଜ୍ଞା, ଆମରି ମଠ, ବଡ଼ ମଠ ଟିମ୍।
ଆମ ଟିମ୍।
ଆମର ସେଇଥିରେ ଯାହା କିଛି ଖର୍ଚ୍ଚ କରିବୁ ମନତ କରୁଛୁ।
ଆମର ରାତି ରାତି 10ଟା।
ସେ ଯୋଉ ବାଣ ଗାଣ୍ଡା ନିଆଁ ନଗେଇବା କାମ ଆମକୁ ପୋଷେଇବ।
ମୁଁ ବା ପିଲାଙ୍କୁ କହିଛି, ମୁଁ କହିଲି ପ୍ରୋଗ୍ରାମ ଆସିଯାଉଛି, ତମେ ଟିକେ ମଠରେ ପ୍ରାକ୍ଟିସ୍ କର। ଗହନ କହି ତ କ'ଣ ପ୍ରାକ୍ଟିସ୍ କରିବ ଆଉ।
ତାପରେ ଭଜନ ପରେ ପରେ ଆମର କ୍ୟାସେଟ ବାଜିବ, ଆମର ସବୁ ପିଲା ନାଚିବେ ସିଏ 12ଟା।
ନା, ସେ ଧନ୍ଦା କିଛି ହବନି। ଭଜନ ତ ସତ ରାତି 11ଟା 12ଟା ହବ। 12ଟା ପରେ କୋଉ ପିଲା?
ଆମରି ଟିମ୍ ତ ଆର୍ତ ଭାଇ କରିକା, ଗଙ୍ଗା ଭାଇ, ଆଉ ପ୍ରମୁଖ କଳାକାର ଅଛନ୍ତି ସବୁ ଆଉ।
ଅଛନ୍ତି। ଆଉ ଆମର ବମ୍ବେ ସିଙ୍ଗର।
ବମ୍ବେ ସିଙ୍ଗର।
ସିଙ୍ଗର।
ଯାହା କଳା ଭଗବାନ ହିଁ ଦେଇଛନ୍ତି ନା କି?
ଆଜ୍ଞା, ଇଏ କଣ କହିଲେ?
ଇଏ ହଂସ ହଉଛି ବା।
ହଂସ।
ନା କ'ଣ ସେ?
ତମେ ଦେଖିପାରୁଛ ନା? ତମେ ଦେଖାଯାଉଛି ନା ଦେଖାଯାଉନି?
ଓ, ପେଚା, ପେଚା।
ପେଚା ହେଲା। କରିନାହାନ୍ତି, କଲା ପରେ ଦେଖିବ।
ହଁ, ସେଇଟା ଜଣା ପଡୁନି। ଆଉ ଯାଉ, ଏ ବର୍ଷ ପ୍ରଥମ ପୂଜା ଅନୁଷ୍ଠାନ ଧୁମଧାମରେ ଆରମ୍ଭ ହେବ। ଯାହା ଅନୁଷ୍ଠାନ ଆଗକୁ ବଜାୟ ରହୁ ପ୍ରତିବର୍ଷ, ଆମମାନଙ୍କ ପାଇଁ ବି ଭଲ। ବାଣ ଫୁଟା ସହିତ ମାଆଙ୍କର ପୂଜା ଆରମ୍ଭ ହେଇଯିବ। ଦୀପାବଳି ଦିନ ସନ୍ଧ୍ୟା ସମୟରେ ପ୍ରାୟତଃ ଲକ୍ଷ୍ମୀ ପୂଜା କରାଯାଏ, ଆଉ ମଧ୍ୟରାତିରେ ମା କାଳୀଙ୍କର ପୂଜା ଅନୁଷ୍ଠିତ ହୁଏ।
ଆମେ ହେଲୁ ଆଜ୍ଞା ବାଣିଜ୍ୟ ଲୋକ। କାହିଁକିନା ଆମର ଆଗେ ଲୁଗା ବୁଣୁଥିଲୁ, ସେ ଗୋଟେ ବାଣିଜ୍ୟ ବେପାର, ବୁଝିପାରିଲେ? ତେଣୁକରି ଆମେ ମା ଲକ୍ଷ୍ମୀଙ୍କର ଆରାଧନା।
ହଁ, ବର୍ତ୍ତମାନ ମୁଁ ପଳେଇ ଯାଇଛି 40 ବର୍ଷ ତଳୁ। 40 ବର୍ଷ ତଳେ ବା 30 ବର୍ଷ ପୂର୍ବେ ଗାଁ ଗହଳିରେ ଦେଖୁଥିବେ ସବୁ ଢିଙ୍କିରେ ଧାନ କୁଟା ହେଉଥିଲା, ସେଇଠି ହେମଦସ୍ତା କରି ଧାନ କୁଟୁଥିଲେ। ଇଏ ଆମର ବର୍ତ୍ତମାନ ସେଇ ସମୟ ଚାଲିଛି, ମାନେ ଆମେ ବର୍ତ୍ତମାନ 30-40 ବର୍ଷ ତଳକୁ ପଳେଇ ଯାଇଛେ। ମୁଁ କହିଲି ଦିଅ କଳରେ କୁଟି ଆଣିବି, ୟାଙ୍କର କ'ଣ ପୂଜା ହେବ, ବଡ଼ ଓଷା ହେବ ଆମର ବାବା ଧବଳେଶ୍ୱରଙ୍କର, ସିଏ ଏଇ କାର୍ତ୍ତିକ ମାସରେ ପଡ଼ୁଛି। ଯୁଗ ଆସି କୁଆଡ଼େ ଗଲାଣି। ୟାଙ୍କର ଏଇ ଚାଲିଛି ଏଇ ହେମଦସ୍ତା ଉପରେ।
ଆଉ କଳରେ ଉଷୁନା କୁଟା ହଉଛି?
କଳରେ ସେ କଳବାଲା କହିଥିଲି, ସେ ତା କଳଟା ଧୋଇ ଦେଇ।
ଭିତର କଣ ଧୁଆ ହଉଛି? କଳ ଉପରଟା ପାଣି ମାରିଦବ ନା ଆଉ।
ଧାନ କେତେ ଗଉଣି ଖଣ୍ଡେ ଧାନ ନା କେତେ? ହାଁ, ତଥାପି କେତେ ସମୟ ହେଲା ଲାଗିଲଣି ତମେ?
2 ଘଣ୍ଟା ଖଣ୍ଡେ।
2 ଘଣ୍ଟା ହେଲା ଲାଗିଲଣି ଆଁ? ମତେ ବସେଇ ଦେ, ତା ଆଙ୍କ ହାତ ଫାତ ସବୁ ଦର୍ଜ ହେଇଗଲାଣି। ଆସ ଆସ, ଟିକେ ବସ। ହଉ, କେତେ ବଳ ଅଛି, ଯାହା ଭଲ ଏକ୍ସରସାଇଜ ହଉଛି ଆଁ?
ଛାତି ଦରଜ ହେଇଛି।
ଛାତି ଦର୍ଜ ହେଇଯାଉଛି। ମାନେ ଗଉଣିଏ ଧାନ ସେ କୁଟିଲେଣି, 2 ଘଣ୍ଟା ହେଲାଣି।
ଗଉଣି ନୁହଁ, ଦେଢ଼ ଗଉଣି ଖଣ୍ଡେ।
ଦେଢ଼ ଗଉଣି ଖଣ୍ଡେ। ମୁଁ ଏ ବସିଛି ଏବେ, ଚଲେଇଛି ତାଙ୍କ ସାଙ୍ଗରେ।
ଦଉନା, ହେଲାଣି ସେ ପାଖରେ।
ପାଛେ ଦେବି ଆଜ୍ଞା। ଆଉ କେତେ ଧାନ ଅଛି?
ସେ କଣ ଏକାଥରକରେ କଣ ଯିବ?
ହଉ ଦିଅ। ଆମ କେତେ ତାରିଖ ପଡୁଛି କି ବଡ଼ ଓଷା?
ବଡ଼ ଓଷା।
ମାମା ଯିବ ତାଙ୍କ ଘରକୁ, ମୁଁ ଏକାଟିଆ। ଏଣେ ଭଲ ମନ୍ଦ କାମ ଅଛି, ଭଲ ମନ୍ଦ ଅଛି, ସେଇ ଯୋଗୁ
ସେ
ଯୋଉ ସୋମବାର, ଗୋଟେ ସୋମବାର ଆ ଭିତରେ ହବ ନା?
ହଁ, ସୋମବାର ଗୋଟେ ହବ।
ଯୋଉ 5 ସୋମବାର, ତା ଭିତରୁ ଗୋଟାଏ ସୋମବାର ହବ, ଯୋଉ ସୋମବାର।
ହଉ ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଏମିତି ମଝିରେ ମଝିରେ ଏକ୍ସରସାଇଜ କର କିଛି। ଯେତେବେଳେ ଘର କାମ ସବୁ ରୋଷେଇବାସ ସରିଯାଉଛି, ଏଇ ଏମିତି ଗୋଟେ କାମ ଜୁଟେଇ ଦେ, ବସିକିରି ତାକୁ କୁଟ କଷି। ଆଉ କଣ କଣ ଏମିତି ହଉଛି?
ମୁଁ ଜାଣିନି।
ତୋର ଅକ୍ଷର ସୁନ୍ଦର ହଉନି ବୋଲି ସାର୍ ମାରୁଛନ୍ତି। କେମିତି ମାରିଲେ ଝିଅ? ଆଙ୍ଗୁଠିରେ କଣ ଡଟ ପୁରେଇ? ହଁ, ହଉ।
ବାପା, ଆଙ୍ଗୁଠି ଏମିତି ଗଲ।
ହଁ।
ଏମିତି ପୁରେଇ ଦେଲେ, ଏମିତି ଚାପି ଦେବେ ପୁରା।
ହଁ।
ଏମିତି ନୁହଁ ବାପା, ଦେ ଦେ, ଦିଟା ଦବ, ଦିଟା ପୁରାଇ ଦେବେ।
ତୁ ମୋ ହାତକୁ ଭାଙ୍ଗିବୁ ନା କଣ?
ଏମିତି ଆହୁରି ଜୋରରେ ଚାପି ଦେଲେ ମୋ ଆଙ୍ଗୁଠିକି।
ଅକ୍ଷର ସାଇଜ କରି ଲେଖେ, ନହେଲେ ଏମିତି ପାହାରା ହବ।
ବାପା।
ହୁଁ? କଣ ଖାତାରେ ଲେଖିଦେଇଛି ଯୋଉ ବହିରେ? ଆଁ?
ଏଇ ଦେଖ ଦେଖ।
ଆଚ୍ଛା, ହଉ।
ଅକ୍ଷର ଲୋ।
ତୁ ଆମର ସୁନା ଝିଅଟି, ତୋ ଅକ୍ଷର ବଢିଆ ସୁନ୍ଦର।
ଏଇ ଏଇ, ଦେଖ ଦେଖ।
ହଉ।
ଏଇ, ଏଇଟା କଣ?
ହଁ, ତାର ଟିକେ ସାଇଜ ହେଲାଣି ଆଉ।
ଜୟ ବୀର ବଜରଙ୍ଗବଲି। ବାପା।
ପଢ ବସି।
ବାପା, ଦେଖ, ଇଏ ମୋ ସାହିତ୍ୟ ଭାଷାରେ ଭଲ ଭଲ ଅକ୍ଷର ଲେଖୁଛି। ହେଲା, କିନ୍ତୁ ମୋ ସାହିତ୍ୟ ଭାଷା ଇଏ ନୁହଁ, ଗୋଟାଏ ଦିନ ଲେଖିଛି। ଏଇ ଦେଖ ଦେଖ, ଇଏ ପୁରା ଭଲ ଅକ୍ଷର ନୁହଁ।
କିଏ ଆକୁ କିଏ ଲେଖ?
ଏଇଟା ଭଲ ଅକ୍ଷର ନୁହଁ।
ତୁ ଲେଖିଛୁ?
ନା, ଏଇଟା କାଲ।
ହଁ, ଲେଖିଛି, ଭଲ ଲେଖିଛି।
ଏଇଟା କଣ ଭଲ ଦେଖାଯାଉଛି?
ନା, ଏଇଟା ଟିକେ ବାନ୍ଦ୍ରା କରିଦେଇଛି ଆଉ।
ଏଇଟା ଭଲ ଦେଖା।
ସେଇଟା ଓପୋଟା ଭଲ କରିଛି, ତଳେ ଟିକେ ପ୍ରେସକ୍ରିପସନ ଭଳିଆ ଲେଖିଦେଇଛି ଆଉ, ନା କି? ହଁ, ଆହୁରି ତମ ଗୁରୁଜୀଙ୍କୁ କହିବି ସେ ଡଟ ପୁରେଇ ଆଙ୍ଗୁଠିଟାକୁ ଯେମିତି ବଙ୍କା କରିଦେବେ। ମୁଁ ଫୋନ କରିଥିଲି, ଜାଣିଛୁ ନା ନାଇଁ?
ତମ ଆଙ୍ଗୁଠି ପୁରା କାଟୁଛି।
ମୋ ଆଙ୍ଗୁଠି, ମୋର କଣ ଅକ୍ଷର ବଙ୍କା ତୋରି ଭଳିଆ?
ଆଉ ସେଇ ପୁରେଇକି ଯିଏ ଜୋରରେ ଚାପିଦେବ, ହାତ କଣ ହବ?
ହାତ ଭାଙ୍ଗି ଯାଉ। 5ରେ 4 ମିଶିଲେ କେତେ?
5 4 9।
9। ଆଚ୍ଛା ଆଚ୍ଛା, ଆମ ରାଷ୍ଟ୍ରପତିଙ୍କ ନାଁ କଣ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆଚ୍ଛା, ସାବାଇଶ। ଆମ ବଡ଼ ନଦୀର ନାଁ କଣ ଓଡ଼ିଶାର?
ମହାନଦୀ।
ଆଚ୍ଛା, ଘନ ବାବୁ, ରିହର୍ସାଲ ଚାଲିଛି ନା କି?
ଆଜ୍ଞା।
ରିହର୍ସାଲ?
ଆଜ୍ଞା।
ପ୍ରୋଗ୍ରାମ ପାଇଁ ଘନ ବାବୁ ରିହର୍ସାଲ। କେମିତି ଟିକେ କଣ କଲ, କଣ ଟିକେ କହିଲ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପାହାଚ 22 ପାହାଚ। ଆସନ୍ତୁ, ସେଇ କଳା ଠାକୁର ବିଷୟରେ ଗୋଟେ ଗୀତ ଶୁଣିବା।
ବିଷୟରେ, ସେଇ କଳା ଠାକୁରଙ୍କ ଉଦ୍ଦେଶ୍ୟରେ।
କଳା ଠାକୁର ଉଦ୍ଦେଶ୍ୟରେ ଆସନ୍ତୁ ଗୋଟେ ନୂତନ ଭଜନ ଶୁଣିବା।
ଭଜନ ଟିକେ ଶୁଣିବା।
ଭଜନଟି ହେଉଛି ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୀତଟିକୁ ନେଇ ଆସୁଛନ୍ତି ଆମର ଅନୁଷ୍ଠାନର ସୁନାମଧନ୍ୟ କଳାକାର ବିକ୍ରମ ନାୟକ। ଏବେ ଆସନ୍ତୁ।
ହଁ, ହଉଛି ଆଉ।
ଏଇଟାକୁ ଲେଖିବୁ।
ସେଟା ଲେଖିକି ପ୍ରାକ୍ଟିସ କଲେ ହବ ନା ଆଉ।
ନଜର ଟିକେ ଦେଲେ।
ହଉ ହଉ।
ଗୋବିନ୍ଦ ଗୋବିନ୍ଦ ଗାୟକ।
ଫାଷ୍ଟ କହିବାଟା ଯଦି ଭୁଲ ହେଇଗଲା।
ହଁ, କହିବାଟା ଭୁଲ ହେଲେ ମାଡ଼ ଖାଇବୁ ଦର୍ଶକଙ୍କର।
ଜୟ ଜଗନ୍ନାଥ। ହଉ।
ଯିଏ
ଏ ରୁହ।
ହଁ, ଦିଅ। ଏଇ ସାଢ଼େ ମନ ଦଉଛନ୍ତି।
ତାପରେ ସିଏ ଯେତେବେଳେ ଆରମ୍ଭ କରିବେ, ସେଇଠୁ ସେ ଗୁରୁ ବ୍ରହ୍ମା ଆରମ୍ଭ କରିକି
ସେଗୁଡ଼ା ସବୁ।
ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପାହାଚ 22 ପାହାଚ। ଆସନ୍ତୁ ସେଇ କଳା ସେଇ କାଳିଆ ସାଆନ୍ତ ଉଦ୍ଦେଶ୍ୟରେ ଏକ ଭକ୍ତି ଭରା ଭଜନ ଆପଣମାନଙ୍କୁ ଭେଟି ଦେବୁ।
ସେଇ କାଳିଆ ସାଆନ୍ତ ଉଦ୍ଦେଶ୍ୟରେ ବର୍ତ୍ତମାନ ଗୀତଟିକୁ ନେଇ ଆସିଛନ୍ତି।
ଆମର ଗୌରାଙ୍ଗ ମଠ କୀର୍ତ୍ତନ ମଣ୍ଡଳୀ ତରଫରୁ ସୁନାମଧନ୍ୟ କଳାକାର ବିକ୍ରମ ନାୟକ।
ଗୌରାଙ୍ଗ ଜୀଉ ମଠ ବଡ଼ ମଠ ଲରିବ।
ଲେଖିବି।
ଆଉ।
ଆଉ ଗଙ୍ଗାଇ କେମିତି ଗାଇବେ ଟିକେ, କ'ଣ କଲ ଗଙ୍ଗାଇ?
ଲେଖିବ,
ହସ।
ଲେଖିବ,
ଲେଖିବ, ତାର ଭଏସ ଅଛି, ଟିକେ କହିବ।
ହଁ।
ହେଲା କି? ଆଉ ଖାଲି
ମୋଟା ଭଏସ, ମୋଟା ଭଏସ।
ସେ ଭଏସ କହିବ, ସେଠି ଯଦି ଗୋଟେ ସୁନ୍ଦର ଶୁଖିବ ତାହେଲେ ଶୁଣିବ। ଆଉ ଯଦି ଫାଷ୍ଟ ଯଦି ଟିକେ ମାନେ ମାନ ଭାଇ ଭଳିଆ କହିଦବ, ଏ ଆଉ କିଛି କହିବାକୁ
ହାଲକେଇ କହିଲେ ଶୁଭାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା, ଗାଁ ଗହଳିର କିଛି କଥା ଏବଂ ୟୁଟ୍ୟୁବ୍ କ୍ୟାରିୟରକୁ ନେଇ କିଛି ଅନୁଭୂତି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।